ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। ଯବାନଙ୍କ ଗୁଳିରେ 18 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା ଦେଇଛନ୍ତି କାଙ୍କେର ଏସ୍ପି କଲ୍ୟାଣ ଏଲସେଲା। ଟପ୍ ମାଓ କମାଣ୍ଡର ଶଙ୍କର ରାଓ ପ୍ରାଣ ହରାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 7ଟି AK-47, 3ଟି LMG ବନ୍ଧୁକ ସହ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଛୋଟବୈଠିଆ ଥାନା କଲପର ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଘଟଣାରେ 3 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ଜଣାପଡ଼ିଛି। କମ୍ବିଂ ଅପରେସନ ଜାରି ରହିଛି।
ये डीवीसी रैंक के हैं, तो 25 लाख इनाम इनके ऊपर है। जो भी डीवीसी रैंक के उसमें है उनके ऊपर 25 लाख का इनाम। इसमें दो जवान घायल, एक जवान घायल हुआ है डीआरजी का और एक इंस्पेक्टर बीएसएफ का, उनको पैर में गोली लगी है। इन दोनों को अभी एवैक्यूएशन करने की पूरी तैयारी चल रही है।
सर, हेलीकॉप्टर भी आ रहा है?
हेलीकॉप्टर MI-17 chopper आ रही है। मौसम खराबी के कारण थोड़ा सा विलम्ब हो रहा है, लेकिन इनके लिए फर्स्ट एड और जो उपचार संभव है वो सब किया जा रहा है और फिलहाल अभी खतरे से बाहर।
सर्चिंग चल रही है सर, कुछ और माओवादियों के शव मिल सकता है?
अभी सर्चिंग और चल रही है और ये संख्या बढ़ने की पूर्ण संभावना है।
ଛତିଶଗଡ଼ରେ ଏନକାଉଣ୍ଟର ହୋଇଛି। ଏଥିରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ 18 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା ଦେଇଛନ୍ତି କାଙ୍କେର ଏସ୍ପି। ଟପ୍ ମାଓ କମାଣ୍ଡର ଶଙ୍କର ରାଓ ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 7ଟି AK-47, 3ଟି LMG ବନ୍ଧୁକ ସହ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ରଞ୍ଜିତ ଶାହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ରଞ୍ଜିତ, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି?
ବିଭୂତି, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରାତି ସମୟ ହେଇଯାଇଛି ଏବଂ ଏନକାଉଣ୍ଟର ଅପରାହ୍ନରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, କାଙ୍କେର ଏସପିଙ୍କ ତରଫରୁ ଆମକୁ ଯାହା ସୂଚନା ମିଳିଥିଲା କି 10ଟି ମାଓବାଦୀଙ୍କର ଯୋଉ ଡେଡ୍ ବଡି ରିକଭରି ହେଇସାରିଛି ଏବଂ 18 ଜଣ ଯୋଉ ମାଓବାଦୀ ମରିଥିବା ଯୋଉ ସୂଚନା ଦଉଥିଲେ, 8ଟି ମାଓବାଦୀ ବର୍ତ୍ତମାନ ସୁଦ୍ଧା ରିକଭରି କରାଯାଇ ନାହିଁ। ଘଞ୍ଚ ଜଙ୍ଗଲ ଭିତରେ ଡେଡ୍ ବଡି ପୁରା ପଡି ରହିଛି ଏବଂ ଯୋଉ ମାଓବାଦୀଙ୍କର ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ବୋଲି ଯାହା ଏସପି ସୂଚନା ମଧ୍ୟ ଦଉଥିଲେ। କିନ୍ତୁ ଘଟଣାସ୍ଥଳରୁ ଦେଖନ୍ତୁ, ଯୋଉ 7ଟି ଯୋଉ AK-47, 3ଟି ଯୋଉ SLR ଭଳିଆ ଯୋଉ ଅତ୍ୟାଧୁନିକ ଯୋଉ ରାଇଫଲ ମିଳିଛି, ଏଥିରୁ ଅନୁମାନ କରାଯାଉଛି ଯେ ବଡ ଧରଣର ଯୋଉ ମାଓ ସଂଗଠନ ଏଠାରେ ଯୋଉ ଉପସ୍ଥିତ ରହିଥିଲେ ଏବଂ ଶଙ୍କର ରାଓ, ଯାହା କୁହାଯାଉଛି କି ଛତିଶଗଡ଼ ମାଓ ସଂଗଠନ ଟପ୍ ମାଓ ନେତା ରହିଛନ୍ତି ଶଙ୍କର ରାଓ, ତାଙ୍କର ମଧ୍ୟ ଏନକାଉଣ୍ଟରରେ ପ୍ରାଣହାନି ଘଟିଛି ଏବଂ ତାଙ୍କ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଛତିଶଗଡ଼ ସରକାର ଘୋଷଣା ମଧ୍ୟ କରିଥିଲେ। ତେଣୁ ଶଙ୍କର ରାଓ ଯଦି ସେଠାରେ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ଯୋଉ ଟପ୍ ମାଓ ନେତା ଆହୁରି ଅନେକ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେଣୁ କେଉଁ କେଉଁମାନେ ଏହି ଘଟଣାରେ ପ୍ରାଣ ହରାଇଛନ୍ତି ତା ହୁଏତ ଆସନ୍ତା ସକାଳ ପର୍ଯ୍ୟନ୍ତ ହିଁ ସ୍ପଷ୍ଟ ହେଇପାରିବ ବିଭୂତି।
ଯେଉଁ 3 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ବିଏସ୍ଏଫ୍ ଯବାନ ମାନେ ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ ବାୟୁସେନାର ଯୋଉ ହେଲିକପ୍ଟର ଯୋଗେ ସେମାନଙ୍କୁ ଯୋଉ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ରାୟପୁର ଏକ ଘରୋଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଦେଖନ୍ତୁ, ସେଠାରେ ବିଏସ୍ଏଫ୍ ଯବାନ ମାନଙ୍କୁ ମୁତୟନ ମଧ୍ୟ କରାଯାଇଛି, କେମିତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ତୁରନ୍ତ ସେଟାକୁ ମେଡିକାଲକୁ ନିଆଯିବ। କାଙ୍କେରରୁ ହେଲିକପ୍ଟର ବାହାରି ପଡିଛି ଏବଂ ରାୟପୁର ଆଉ କିଛି ସମୟ ପରେ ପହଞ୍ଚିଯିବ ଏବଂ ସେଠାରୁ ତୁରନ୍ତ ସେ ମେଡିକାଲକୁ ନିଆଯାଇ ଚିକିତ୍ସା ଆରମ୍ଭ କରାଯିବ ବିଭୂତି।
ଯେ ଓଡ଼ିଶା ପଟେ ସୀମାରେ କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଗତକାଲି ଯେପରି ଭାବରେ ଡିଜିପି ମାଲକାନଗିରି ଆସିଥିଲେ, ସୂଚନା ମଧ୍ୟ ଦଉଥିଲେ। ଦେଖନ୍ତୁ, ଯୋଉ କାଙ୍କେରରେ ଯୋଉ ଏପ୍ରିଲ 19 ତାରିଖ ଦିନ ଇଲେକ୍ସନ ରହିଛି, ସେମାନେ ଇଲେକ୍ସନ ସମୟରେ ବିଭିନ୍ନ ଜାଗାରେ ହିଂସାକାଣ୍ଡ ଘଟେଇବେ ଏବଂ ସେଠାରେ ହିଂସାକାଣ୍ଡ ଘଟେଇକି 13 ତାରିଖରେ ଯେହେତୁ ଦକ୍ଷିଣ ଓଡ଼ିଶାରେ ଇଲେକ୍ସନ ରହିଛି, ଯୋଉ 3 ସପ୍ତାହର ଯୋଉ ଗ୍ୟାପ୍ ରହିଛି, ସେ 3 ସପ୍ତାହର ଗ୍ୟାପ୍ ଭିତରେ ଓଡ଼ିଶା ସୀମା ଭିତରେ ଯୋଉ ଛତିଶଗଡ଼ ମାଓବାଦୀ ପ୍ରବେଶ କରିବେ ବୋଲି ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ଯୋଉ ଓଡ଼ିଶାର ଯୋଉ ବର୍ଡର ରହିଛି, ମାଲକାନଗିରି ଠାରୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର, ଏସବୁ ଇଲାକାରେ ଦେଖନ୍ତୁ ଆଜିଠାରୁ ହିଁ ସେଇ ଇଲାକାରେ ଯୋଉ ଫୋର୍ସ ମୁତୟନ କରାଯାଇଛି ଏବଂ ସେଠାରେ ଅପରେସନକୁ ଜୋରଦାର କରାଯାଇଛି ବୋଲି ଗତକାଲି ଡିଜିପି ସୂଚନା ଦେଇସାରିଛନ୍ତି ବିଭୂତି।
ଧନ୍ୟବାଦ ରଞ୍ଜିତ, ଅଧିକ ସୂଚନା ପାଇଁ। ରଞ୍ଜିତ ଶାହା ମାଲକାନଗିରି ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।